ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ସେ ଅଧର ନୀତିକୁ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ଗୁମୁଟ ସମ୍ମୁଖରେ ମହାପ୍ରଭୁଙ୍କର ତ୍ରିରଥରେ ବର୍ତ୍ତମାନ ଯାହାକି ମହାପ୍ରଭୁଙ୍କର ଏଇ ଯେଉଁ ଅଧର ହାଣ୍ଡି ଗୁଡ଼ିକ ବିଜେ କରିଛନ୍ତି ଏବଂ ଅଧର ହାଣ୍ଡି ଗୁଡ଼ିକ ରଥ ଉପରକୁ ବିଜେ କରିବା ପରେ ଅଧର ପ୍ରସ୍ତୁତିର ପ୍ରକ୍ରିୟା ଜାରି ରହିଛି ବା ତାକୁ ପ୍ରକ୍ରିୟାକରଣ ଆରମ୍ଭ ହେଇଛି ବୋଲି କହିପାରିବା। ଇଏ ବର୍ତ୍ତମାନ ସାମଗ୍ରୀ ଆସୁଛନ୍ତି, ଏ ସାମଗ୍ରୀ ସେ ଅଧରରେ ବ୍ୟବହୃତ ହେବେ। ଏଥିରେ ଆପଣ ସାମଗ୍ରୀ ହିସାବରେ ଯାହା ଯାହା ପଣାରେ ବ୍ୟବହୃତ ହେବ, ତା ସହିତ କେତୋଟି ଧଳା କନା ଆସିଥିବ, ଯାହାକୁ ପାଞ୍ଚି ବୋଲି କୁହାଯାଏ, ଯେଉଁଥିରେ ସେ ଅଧରକୁ ଛଣା ହେବ ଏବଂ ମହାପ୍ରଭୁଙ୍କ ମୁଖର ସମ୍ମୁଖ ଭାଗରେ ଅଧର ପ୍ରସ୍ତୁତି ସମୟରେ ତାକୁ ଢାଙ୍କି ଦିଆଯିବ। ଆପଣ ଦେଖୁଛନ୍ତି ସେ ଅଧର ହାଣ୍ଡି ଗୁଡ଼ିକ ଯାଉଛି, ତାକୁ କୁଡ଼ୁଆ ବୋଲି ଆମେ କହିପାରିବା। ଏବଂ ଏ ଅଧର ହାଣ୍ଡି ୟାର ଗୋଟେ ପ୍ରସ୍ତୁତିଗତ ଯେଉଁ ବିଚିତ୍ରତା ଆପଣ ଦେଖନ୍ତୁ, କେତେ ବିଶାଳ ବିଶାଳ ହାଣ୍ଡି, ଯାହାକି ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଲାଗିକି ରହିବ। ଏବଂ ସେ ହାଣ୍ଡି ଗୁଡ଼ିକୁ କିପରି ନେବା ପରେ ତାକୁ ଧୁଆ ହେବ ଏବଂ ତାକୁ ସ୍ଥାପନା କରାହେବ, ଗୋଟିଏ ଯାହାକି ମଳା ପ୍ରସ୍ତୁତ କରାହେବ। ମଳା ରହିକିରି ସେଥିରେ କିଛି କଞ୍ଚା ମାଟିର ବେଢ଼ଣ ଦିଆ ହେଇକିରି ସେ ହାଣ୍ଡି ଗୁଡ଼ିକୁ ସ୍ଥାପନ କରାଯିବ। ଅନେକ ସମୟରେ ହାଣ୍ଡି ଗୁଡ଼ିକରେ ଅନେକ ଛିଦ୍ର ଦେଖାଯାଇଥାଏ, କିନ୍ତୁ ସେ ଛିଦ୍ର ଗୁଡ଼ିକୁ ମଧ୍ୟ ସେମାନେ ସେଇ ଯେଉଁ ରହିଥାଏ କଞ୍ଚା ମାଟି ତାକୁ ଲେପିକିରି ସେ ଛିଦ୍ରକୁ ବନ୍ଦ କରିଦିଅନ୍ତି ଏବଂ ସେଇଥିରେ ଅଧର ଯେଉଁ ହାଣ୍ଡି ଗୋଟିଏ ଜାଗାରେ ପଣା ପ୍ରସ୍ତୁତ ହେବ ଏବଂ ତାପରେ ସେ ପଣା ଆସିକିରି ସେ ଛଣା ଯେଉଁ ଜାଲି କନା ସେଇଥିରେ ଛଣା ହେଇକିରି ଅଧର ହାଣ୍ଡି ଗୁଡ଼ିକରେ ସେଗୁଡ଼ିକ ରଖାଯିବ। ବର୍ତ୍ତମାନ ମଳା ଯାଉଛି, ମଳା ଯାଉଛନ୍ତି ଏବଂ ପ୍ରତ୍ୟେକ ରଥରେ ତିନୋଟି ତିନୋଟି ମୁଖ୍ୟ ଏ ବଡ଼ ହାଣ୍ଡି ପାଇଁ ବା ବଡ଼ କୁଡ଼ୁଆ ପାଇଁ ତିନୋଟି ଲେଖା ମଳା ରହିବ, ବଡ଼ ବଡ଼ ମଳା, ଏବଂ ଛୋଟ ହାଣ୍ଡି ଗୁଡ଼ିକ ପାଇଁ ମଧ୍ୟ ଛୋଟ ମଳାର ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ସେ ଅଧର ପ୍ରସ୍ତୁତିର ଦୃଶ୍ୟ ଏବଂ ତତ୍ପର ଅଛନ୍ତି ସେବାୟତମାନେ। ଆମେ ଯାହା ସୂଚନା ବାରମ୍ବାର ଆପଣଙ୍କୁ କହିଛୁ ଯେ ଛାଉଣି ମଠର ସେ ସୌଭାଗ୍ୟବନ୍ତ କୂପ, ଯେଉଁ କୂପରୁ ମହାପ୍ରଭୁଙ୍କର ଏ ଅଧରାମୃତ ପାଇଁ ଜଳ ସଂଗ୍ରହ କରାଯାଏ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଗୋଟିଏ ମାଟି ପିଣ୍ଡୁଳା ଜଣେ ସେବକ ନେଇକରି ଯାଉଛନ୍ତି ରଥ ତଳକୁ ଆଣିକରି, କେହି କେହି ସେବକ ତାକୁ ପହଞ୍ଚୁଛନ୍ତି ଏବଂ ସେ ରଥ ଉପରେ ଥିବା ସେବକମାନେ ତାକୁ ନେଇକରି ତାର ଅଧର ପ୍ରସ୍ତୁତି ପାଇଁ ସେ ପ୍ରସ୍ତୁତି ପର୍ବରେ ଲାଗିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମହାପ୍ରଭୁଙ୍କର ଏ ଅଧର ନୀତି ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁ ପ୍ରତୀକ୍ଷିତ ସମୟର ଅପୂର୍ବ ଯୋଗ ପହଞ୍ଚିଗଲା। ଅର୍ଥାତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥତ୍ରୟରେ ଟେରା ବନ୍ଧା ହେଇଛି। ମହାପ୍ରଭୁଙ୍କର ସେ ପାଖରେ ସୁଆର ଏବଂ ପାଣିଆପଟ ମହା ହେଉଛନ୍ତି ପ୍ରତ୍ୟେକ ମଠର କର୍ମଚାରୀମାନେ, ବରକନ୍ଦାଜ, ପତିରି ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ଇଏ ସବୁ ହେଉଛନ୍ତି ଚଳଚଞ୍ଚଳ ହେଲେଣି। କାରଣ ପାରମ୍ପରିକ ଯେଉଁ ସେବକମାନେ ଅଛନ୍ତି ତା ଭିତରେ ଭିତର ମହାପାତ୍ର, ତଳଛୁ ମହାପାତ୍ର, ପାଳିଆ ପୁଷ୍ପାଳକ ଏମାନଙ୍କର ମଧ୍ୟ କାର୍ଯ୍ୟ ରହିଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଉପରେ ଇଏ ଯେଉଁ ଅଧର ନୀତି, ତ୍ରିଦିନାତ୍ମକ ନୀତି ହେଉଥିଲା ପୂର୍ବ କାଳରେ, ଯାହା ଏବେ ଗୋଟିଏ ଦିନ ହେଉଛି। ଆପଣମାନେ ଦେଖୁଛନ୍ତି ଚିନି, ଅଧରରେ ଚିନି ମଧ୍ୟ ଲାଗେ, ଅନେକ ଅଂଶରେ ମଧ୍ୟ ମଠବାଡ଼ିରୁ ଛାଚି ବି ଆସେ, ସେ ବି ଏକ ପ୍ରକାରର ଶର୍କରା ଜାତୀୟ ଦ୍ରବ୍ୟ। ଏତତ ବ୍ୟତୀତ କଦଳୀ ଯାହା ହେଉଛନ୍ତି ବିଶେଷ ପୂର୍ବ କାଳରେ ତ ପାଟକୁପୁରା କଦଳୀ ଆସୁଥିଲା, ଏବେ ସେ ପାଟକୁପୁରା କଦଳୀ ଯେତିକି ଯାହା ମିଳୁଛି ତା ମଧ୍ୟ ଆସୁଛି। ଏତତ ବ୍ୟତୀତ ୟାକୁ ପୁଣି ପାରମ୍ପରିକ ସେବକମାନେ ହେଉଛନ୍ତି ପ୍ରସ୍ତୁତି କରିବେ। ଇଏ ହେଉଛି ପ୍ରଥମ କଥା। ପାରମ୍ପରିକ ସେବକ କହିଲେ ଯେଉଁ ସୁଆରମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ରୋଷଶାଳାରେ ରୋଷ ପ୍ରକ୍ରିୟା କରିଥାନ୍ତି, ସେଇମାନେ ହିଁ ପ୍ରସ୍ତୁତି କରିବେ। ପାଣିଆ ପଟ ସେବା, ଯେଉଁମାନେ ପାଣି ଯୋଗେଇଥାନ୍ତି ତାକୁ ପାଣିଆ ବୋଲି କୁହାଯାଏ, ରୋଷ ପାଣିଆ। ଆପଣ ଦେଖନ୍ତୁ ଡ୍ରମରେ ମଧ୍ୟ କ୍ଷୀର ଆସିଲାଣି, କାରଣ କ୍ଷୀର, ସର, ଛେନା, କଦଳୀ, ଗୋଲମରିଚ, ଅନ୍ୟାନ୍ୟ ହେଉଛନ୍ତି ମସଲା, ଏସବୁ ଦିଆଯାଇ ଯାହା କୁହାଯାଇଛି ମହାପ୍ରଭୁଙ୍କର ଦେବ ଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନରାହା ପ୍ରପାନକಂ ବଳିମ୍ପିତ୍ୱା ଯାନ୍ତି ସୁସ୍ଥାନ ତୃପ୍ତତ। ତେଣୁ ଏସବୁ ବ୍ୟବସ୍ଥା ଏଇଥିପାଇଁ ଏଠି ଦେବତା କିଛି ଅଛନ୍ତି, କାରଣ ରଥରେ ପାର୍ଶ୍ୱ ଦେବତା ମାନେ ଅଛନ୍ତି। ଏମାନେ ଦେବତା ରଥର ଶୁଆଠାରୁ ଆରମ୍ଭ କରି ତଳ ନିମ୍ନ ଦେବତା ଯେଉଁମାନେ ରଥର ଗୁଜମାନଙ୍କରେ ସେଠି ସିଂହବଡ଼ା, ବିରାଳ, ଗଜ ବିରାଳ ଏବଂ ନର ବିରାଳ ଇତ୍ୟାଦି ଅନେକ ପ୍ରକାର ତିରିଜକ ଯୋନିର ଦେବତା ମାନେ ଏବଂ ସାରଥୀ ଉପରେ ଶୁଆ ଏବଂ ଅନ୍ୟାନ୍ୟ ଘୋଡ଼ାମାନେ ତିନିଟା ଯାକ ରଥର ଚାରି ଚାରି ଘୋଡ଼ା, ଏ ପ୍ରତ୍ୟେକ ଘୋଡ଼ାମାନେ ମଧ୍ୟ ଅଛନ୍ତି। ଏମାନେ ହେଉଚକ ସହିତ ଆହୁରି ମଧ୍ୟ ଅନେକ ଦେବତାମାନେ ମହାପ୍ରଭୁଙ୍କ ସହିତ ଯାଇଥାନ୍ତି। କାରଣ ଯେହେତୁ ଘୋଷଯାତ୍ରାରେ ଯେମିତି ମହାପ୍ରଭୁଙ୍କ ପାଖକୁ ବିନା ନିମନ୍ତ୍ରଣରେ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି, ସେଇଭଳି ଭାବରେ ସ୍ୱୟଂ ନିଜେ ମହାପ୍ରଭୁ ଯେତେବେଳେ ଯାତ୍ରା କରୁଛନ୍ତି, ଇଏ ଯାତ୍ରାରେ ଅନେକ ଦେବତାମାନେ ମଧ୍ୟ ସାମିଲ ହେଇଥାନ୍ତି। ଆପଣ ଦେଖନ୍ତୁ, ଏସବୁ ଦୁହୁଡ଼ି ଲାଗିକିରି ଆସିଲା। ଇଏ ମଠମାନଙ୍କର ସବୁ ଦୁହୁଡ଼ି ଥାଏ। ତେଣୁ ଦୁହୁଡ଼ି ଲଗେଇ ତାଙ୍କର ଯେଉଁମାନେ ଯୋଗାଣିଆ ସବୁ ଥାଆନ୍ତି ମଠରେ କର୍ମଚାରୀ, ସେମାନେ ନେଇକିରି ଆସନ୍ତି। କାରଣ ଆଜି ଯୋଡ଼େ ମଠର ମଧ୍ୟ ସେବା ଅଛି, ଯାହାକି ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ, ଇଏ ଦୁଇଟି ଯାକ ମଠର ହେଉଛନ୍ତି ସେବା ରହିଛି। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ବିଧିବିଧାନ ଅନୁସାରେ ଇଏ ପ୍ରସ୍ତୁତି ପ୍ରକ୍ରିୟା ଅଧର ପାଇଁ ଆରମ୍ଭ ହୋଇଯାଇଛି। ତେଣୁ ଏ ପ୍ରସ୍ତୁତି ପ୍ରକ୍ରିୟା ଭିତରେ ହାଣ୍ଡି ପହଞ୍ଚିଛି, ମଳା ପହଞ୍ଚିଛି, ମାଟି ମଧ୍ୟ ପହଞ୍ଚିଛି, କ୍ଷୀର ଏବେ ହେଉଛନ୍ତି ଢଳା ହେଲାଣି। ସେ ଯେଉଁ ହଣ୍ଡା ରହିଛି, କାରଣ ରଥ ଉପରେ ପ୍ରତ୍ୟେକ ରଥ ଉପରେ ଗୋଟେ ହଣ୍ଡା ଅଛି। ସେ ହଣ୍ଡା ଯେଉଁଥିରେ କି ପ୍ରଭୁଙ୍କର ମଧ୍ୟ ସ୍ନାନାଦି କର୍ମ ପାଇଁ ବିଭିନ୍ନ ସମୟରେ ପାଣି ସବୁ ଆସି ରହେ। ତେଣୁ ପ୍ରଭୁଙ୍କର ସେସବୁ ହେଉଛି ପାତ୍ର ସଜ, ଯାହାକୁ ଶ୍ରୀମନ୍ଦିର ଭାଷାରେ ଆମେ କହିପାରିବା। ଯାହା ହଉ, ସେଇ ସବୁ ଯେଉଁ ହଣ୍ଡା ଅଛି, ସେ ହଣ୍ଡାରେ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଏହାପରେ ମଳା ଥୁଆ ହେଇ ମାଟି ହେଉଛନ୍ତି, ଯାହା ଆମର ପୂର୍ବରୁ ହେଉଛନ୍ତି ସନ୍ଦେଶ ଦେଉଥିଲେ ଶ୍ରୀଯୁକ୍ତ ରମାବଲ୍ଲଭ ମହାପାତ୍ର ମହୋଦୟ ଆପଣମାନଙ୍କୁ କହୁଥିଲେ ଯେ ମାଟି, ସେ ମାଟି ଚିକିଟା ମାଟି ସ୍ୱତନ୍ତ୍ର ଭାବରେ ଚକଟା ହେଇ ଆସି ପହଞ୍ଚିଥାଏ। କଞ୍ଚା ମାଟି ପ୍ରତ୍ୟେକ ସ୍ଥାନ ଯାହାକି ସେ ଚାରିପଟେ ସ୍ୱତନ୍ତ୍ର ଭାବରେ ସେ ମଳା ଉପରେ ମାଟି ଦିଆହେବ। କାରଣ ମାଟି ନଦେଲେ ଏଡ଼େ ଏଡ଼େ ତୁମ୍ଭ ଆକୃତିର ଆଟିକା ରହିବନି। କାରଣ ଇଏ ଯେଉଁ ପ୍ରକାର ହାଣ୍ଡି, ଇଏ ମଧ୍ୟ ସ୍ୱତନ୍ତ୍ର ପ୍ରକାର ହାଣ୍ଡି। କାରଣ ଆଉ କୌଣସି କାର୍ଯ୍ୟରେ ଶ୍ରୀମନ୍ଦିରରେ ଏଭଳି ହାଣ୍ଡି ଲାଗେ ନାହିଁ। କେବଳ ଗୋଟିଏ ମାତ୍ର ହେଉଛନ୍ତି କାର୍ଯ୍ୟ, ମହାପ୍ରଭୁଙ୍କର ଏଇ ଅଧର ପାଇଁ ସ୍ୱତନ୍ତ୍ର ହାଣ୍ଡି ନିର୍ମାଣ କରାଯାଏ। ଏତତ ବ୍ୟତୀତ ଆଉ ଯେତେ ହାଣ୍ଡି ଅଛି ତା କେବଳ ବାଇ ହାଣ୍ଡି ପର୍ଯ୍ୟନ୍ତ। କାରଣ ଏବେ ବାଇ ହାଣ୍ଡିରେ ମଧ୍ୟ ଯାହା ପୂର୍ବ କାଳରେ ଥିଲା ସେ ମଧ୍ୟ ପ୍ରାୟତଃ ଛୋଟ ହେଲାଣି। ଆମେ ଯେଉଁ ଦେଖୁଥିଲୁ ପୂର୍ବରୁ ବାଇହାଣ୍ଡି, ସେ ଯାହାକି ହେଉଛନ୍ତି 12 ସେର ପର୍ଯ୍ୟନ୍ତ ଚାଉଳ ଯାଉଥିଲା ତା ଦେହରେ। ତେଣୁ ସିଏ ସର୍ବବୃହତ ହାଣ୍ଡି କୁହାଯାଏ ଏବଂ ଏବେ ତାହା ପ୍ରାୟତଃ କମିଗଲାଣି। କିନ୍ତୁ ଅଧର ହାଣ୍ଡି ସହିତ କୌଣସି ହାଣ୍ଡି ମିଶିବ ନାହିଁ। ମହାପ୍ରଭୁଙ୍କର ସେ ଅଧର ହାଣ୍ଡି ରଥ ଉପରେ ଥୁଆ ହେଲାଣି ତିନୋଟି ଲେଖେ। କାରଣ ଆପଣମାନେ ଦେଖିବେ ଇଏ ତିନି ସଂଖ୍ୟାଟା, କାରଣ ଏଠି ତିନି କାହିଁ ଥୁଆ ହେଉଛି ତା ମଧ୍ୟ ହେଉଛନ୍ତି ଏକ ପ୍ରକାରର କଥା। ମାନେ ସେଠି ଦୁଇଟା କ'ଣ କରିଥିଲେ ହେଇନଥାନ୍ତା ନା ଗୋଟେ ହାଣ୍ଡି କରି କ'ଣ ବାଡ଼େଇ ଦେଲେ ପ୍ରପାନକ ହେବନି ନା? ତିନିଟା ହେଉଛନ୍ତି ଏକୁ କୁହାଯାଇଛି, ଯେହେତୁ ମହାପ୍ରଭୁ ବ୍ରହ୍ମ ମହୋତ୍ସବ କରିଛନ୍ତି, ଏ ବ୍ରହ୍ମ ମହୋତ୍ସବଟି ହେଉଛନ୍ତି ଏକ ମହାପ୍ରଭୁଙ୍କର ମହାଯଜ୍ଞ ଉତ୍ସବ। ତେଣୁ ତାକୁ ବ୍ରହ୍ମ ମହୋତ୍ସବ କୁହାଯାଏ ପ୍ରକାରାନ୍ତରେ। ଅର୍ଥାତ ପ୍ରତ୍ୟେକ ଯଜ୍ଞୋତ୍ସବର ଅନ୍ତିମ ପର୍ଯ୍ୟାୟରେ ଗୋଟେ ବଳିର ବ୍ୟବସ୍ଥା ଥାଏ। ବଳିର କହିଲେ ଯେ ବ୍ୟବସ୍ଥା କେବଳ ଜୀବ ଗୁଡ଼ାକ ହତ୍ୟା କରିବା ବଳି କୁହାଯାଏ ନାହିଁ। ବଳି କହିଲେ ଅନେକ ପ୍ରକାରର ବଳି ଅଛି। ଶ୍ରୀମନ୍ଦିରରେ ଅନ୍ନ ବଳି ଅଛି। ତେଣୁ ଆମର ଯାହାକି ସ୍ୱତନ୍ତ୍ର ଦିନ ରହିଛି, ସେ ଦିନ ଅନୁସାରେ ମଧ୍ୟ ଅନ୍ନ ବଳି ହେଉଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ କରିବାର ବିଧି ଅଛି, ଇଏ ମଧ୍ୟ କରାଯାଏ। ସେଇଭଳି ଭାବରେ ଇଏ ହେଉଛନ୍ତି ପ୍ରପାନକ ବଳି। ଇଏ ବଳି ଯେତେବେଳେ କରାଯିବ, ଆପଣ ଦେଖିବେ 3, 6, 9 ଏଇଭଳି ପ୍ରକାରର ସଂଖ୍ୟା ହେଉଛନ୍ତି ତାନ୍ତ୍ରିକ ମତର ସଂଖ୍ୟାକୁ ଏକାକାର କରି ବଳି ଭାବରେ ପ୍ରୟୋଗ କରାଯାଏ। ସେଥିପାଇଁ ମହାପ୍ରଭୁଙ୍କର ଯାହା ହଉ ଅଧର ହେଉଛନ୍ତି ଗୋଟିଏ ନ ହେଇ ତାକୁ 3 କରି ଦିଆଗଲା, କାରଣ 2 ବି ହେବନି। ତେଣୁ 3 ସଂଖ୍ୟାଟି ହେଉଛନ୍ତି ତାନ୍ତ୍ରିକ ମତର ସଂଖ୍ୟା। 3 ହେଲେ ଆପଣ ଦେଖିବେ ହେଉଛନ୍ତି ଆମର ତ୍ରିକୋଣ ଷଟକୋଣ ତଦବହିର୍ବୃତ ଚତୁରସ୍ର ମଣ୍ଡଳ ବିଲିକ୍ୟ ବୋଲି ତନ୍ତ୍ରଶାସ୍ତ୍ରରେ ଅଛି। କାରଣ 3ରୁ ଯନ୍ତ୍ରର ଆରମ୍ଭ ତ୍ରିକୋଣରୁ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଏଠି ତାନ୍ତ୍ରିକ ସଂଖ୍ୟାକୁ ମଧ୍ୟ ଏକାକ ରୋଷରେ ମଧ୍ୟ ସେଇଆ, କାରଣ ରୋଷରେ ମହାପ୍ରଭୁଙ୍କର ସେଥିପାଇଁ 6ଟା ଝିଙ୍କାର ବ୍ୟବସ୍ଥା ହେଇଛି। ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ରୋଷଶାଳରେ ଯେଉଁ ରୋଷ ଚୁଲି ଅଛି ତାକୁ ଅହିଆ କହନ୍ତି, କାରଣ ତାର ନାଁ କେତେ ଗୁଡ଼ିଏ ଅହିଆ ଅଛି, ପିଠା ଚୁଲି ଅଛି, ଅନ୍ନ ଚୁଲି ଅଛି, ଏସବୁ ଅଲଗା ଅଲଗା। ଏବଂ ସେ ଅହିଆ ଗୁଡ଼ିକ ଯେଉଁ ଅଛି ତା ଭିତରେ ହେଉଛନ୍ତି 6ଟା ଝିଙ୍କା ଥାଏ। 6 ସଂଖ୍ୟାଟା ମଧ୍ୟ ହେଉଛନ୍ତି ତନ୍ତ୍ରକୁ ହେଉଛନ୍ତି ଆଧାର କରି 6ଟି ଝିଙ୍କା ରହିଛି। ସେଥିପାଇଁ 6 9 ଏବଂ 6ଟି ଆପଣମାନେ ଦେଖୁଛନ୍ତି ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଇଏ। କେବେ ହେଲେ କୌଣସି ସ୍ଥାନରେ ଏଭଳି ହାଣ୍ଡି ଆପଣ ଦେଖିନଥିବେ, କାରଣ ଇଏ ହାଣ୍ଡି ଯେଉଁ ପ୍ରକାରର ହାଣ୍ଡି ସ୍ୱତନ୍ତ୍ର ପ୍ରକାରରେ ଯାହାକୁ କୌଳିକ ବ୍ୟବସ୍ଥା ମଧ୍ୟରେ, କାରଣ ଇଏ ଓଡ଼ିଆ ମଠ ହାଣ୍ଡି ଦେଖାଯାଉଛି, ତାଙ୍କର ଓଡ଼ିଆ ମଠର କର୍ମଚାରୀମାନେ ସେ ହାଣ୍ଡି ବୋହିକିରି ଆଣୁଛନ୍ତି। କାରଣ ମୁଁ ମଧ୍ୟ ଜାଣିଛି, ଯେହେତୁ ଆମେ ଓଡ଼ିଆ ମଠର ମଧ୍ୟ ପୁରୋହିତ ଅଛୁ, ତେଣୁ ବିଶେଷ ଭାବରେ ବହୁ ପୂର୍ବରୁ କୁମ୍ଭକାରଙ୍କୁ କୁହାଯାଇଥାଏ, ସେ ଗୋଟେ ଜାଗାରେ 2ଟା ମଧ୍ୟ କରିକି ଦେଇଥାନ୍ତି। ବାଇଚାନ୍ସ ଯଦି କୌଣସି ଅସୁବିଧା ହେଲା ଗୋଟେ ହାଣ୍ଡିର, କାରଣ ଇଏ ହାଣ୍ଡି ଆଉ ମିଳିବନି, ସିମେଣ୍ଟ କାଳେ ଖୋଜିଲେ ବି ମିଳିବନି। ତେଣୁ ବେଳେବେଳେ ଯଦି କୌଣସି ହାଣ୍ଡି ବ୍ୟତିକ୍ରମ ହେଇଗଲା ତାହେଲେ ତା ପାଇଁ ଅଧିକା ହାଣ୍ଡି ମଧ୍ୟ ମହଜୁଦ ଥାଏ। ତ ଏ ବର୍ଷ ହେଉଛନ୍ତି ଦେଖିବେ ଆପଣ, ଯଦି ହାଣ୍ଡି ଅଧିକା ମଗା ହେଇଥିବ ତାହେଲେ ଗୋଟେ ଅଧିକା ହେଇକି ଥିବ। କୌଣସି କାରଣ ମାଟି ଜିନିଷ କହିହେବ ନାହିଁ। ସେଇ ଦୃଷ୍ଟିରୁ ଇଏ ପ୍ରକ୍ରିୟା ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର। ଆଉ ଗୋଟିଏ ହେଉଛନ୍ତି ରାଘବ ଦାସ ମଠ, ଇଏ ହେଉଛନ୍ତି ପ୍ରଖ୍ୟାତ ମଠ, କାରଣ ମଠବାଡ଼ି ଗୁଡ଼ିକ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯଦିଚ ଆମେ ହେଉଛନ୍ତି ମଠ ସଂସ୍କୃତିକୁ ଅବଲୋକନ କଲେ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ବିଶେଷ ଭାବରେ 2500 ବର୍ଷର ତଳର ପୂର୍ବର ମଠ ବୋଲି କୁହାଯାଇଛି, କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦ୍ୱାଦଶ ଶତାବ୍ଦୀ ପଞ୍ଚଦଶ ଶତାବ୍ଦୀରେ ଶହ ଶହ ମଠ ସ୍ଥାପିତ ହୋଇଛି ପୁରୀ କ୍ଷେତ୍ରରେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ରୀତିନୀତି ଲୀଳାକୁ ଆଧାର କରି ଅନେକ ପ୍ରକାର ନୀତିକାନ୍ତି ମଧ୍ୟ ମଠର ରହିଛି। ତେଣୁ ଆମର ଖାଲି ସେତିକି କଥା ବି ନୁହଁ, କାରଣ ଯେଉଁ ରାଘବ ଦାସ ମଠ ଆଜି ହାଣ୍ଡି ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ଦ୍ରବ୍ୟ ମଧ୍ୟ ପ୍ରଦାନ କରନ୍ତି, ବଡ଼ ଓଡ଼ିଆ ମଠ ମଧ୍ୟ ଦ୍ରବ୍ୟ ପ୍ରଦାନ କରେ ଗୋଟେ ହାଣ୍ଡି ପାଇଁ। ଏତତ ବ୍ୟତୀତ ଅନେକ ସେବା ମଧ୍ୟ ରହିଛି ମଠମାନଙ୍କର। ଯେଭଳି ରଥଯାତ୍ରାରେ ଆପଣମାନେ ଦେଖିଲେ ରାଘବ ଦାସ ମଠ ଟାହିଆ ଦେଉଛି, ଏବଂ ଯାହାକି ବଡ଼ ଓଡ଼ିଆ ମଠର ସ୍ୱତନ୍ତ୍ର ସେବା ମଧ୍ୟ ଅଛି, ସୁଗନ୍ଧି ସେବା, ଯେଉଁ ସେବା ଅନେକ ସେବା ତ ବହୁତ ବନ୍ଦ ହୋଇଗଲାଣି, କାରଣ 108 ସେବା ମଧ୍ୟ ବଡ଼ ଓଡ଼ିଆ ମଠର ଥିଲା ପୂର୍ବ କାଳରେ ସନନ୍ଦ ଅନୁସାରେ, ଏବଂ ଏବେ ତଥାପି ହେଉଛନ୍ତି ଅନେକ ସେବା ବି ଅଛି। କିଛି ସେବା କଟିଥିଲେ ମଧ୍ୟ ମହାପ୍ରଭୁଙ୍କର କିଛି ସେବା ଅଛି। ସର୍ବାଙ୍ଗ ଯାହାକୁ ହେଉଛନ୍ତି କୁହାଯାଏ, ପ୍ରଭୁଙ୍କର ଗୁଣ୍ଡିଚା ଘରେ ଗୋଟେ ସର୍ବାଙ୍ଗ ନୀତି ଅଛି, ଯାହାକି ବଡ଼ ଓଡ଼ିଆ ମଠ ତାକୁ କରେ। ସିଂହାସନ ମାଜଣା ମହାପ୍ରଭୁ ନୀଳାଦ୍ରି ବିଜେ କରିବେ ଆସନ୍ତାକାଲି, ତା ପୂର୍ବରୁ ସିଂହାସନ ମାଜଣା ସେବା ବଡ଼ ଓଡ଼ିଆ ମଠ କରିବେ। ଏବଂ ହେଉଛନ୍ତି ଚାନ୍ଦୁଆ, ଯେଉଁ ଚାନ୍ଦୁଆ କି ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ବନ୍ଧା ହେଲେ ମହାପ୍ରଭୁ ବିରାଜମାନ କରନ୍ତି ରତ୍ନବେଦୀ ଉପରେ, ତେଣୁ ତାକୁ ସେ ଚାନ୍ଦୁଆ ମଧ୍ୟ ରହୁଛନ୍ତି ପ୍ରଭୁଙ୍କର ବନ୍ଧାଯାଏ, ରଥ ବଡ଼ ଓଡ଼ିଆ ମଠ ତରଫରୁ ପ୍ରଦାନ କରାଯାଇଥାଏ। ଚକା ଅପସର ପାଇଁ ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏ ଯେଉଁ ମଠ ସଂସ୍କୃତି ସହିତ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଅନେକାଂଶରେ ହେଉଛନ୍ତି ସଂଯୋଗୀକୃତ ଅଛି। ଏତଦ ବ୍ୟତୀତ ଯାହା ଆମର ହେଉଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ କହୁଥିଲେ ଯେ ବାନା ମଧ୍ୟ ପ୍ରଦାନ କରନ୍ତି, ପତିତ ପାବନ ବାନା। ତେଣୁ ଅନେକ ହେଉଛନ୍ତି ସେବା ରହିଛି, ଚାମର ସେବା ଠାରୁ ଆରମ୍ଭ କରି ଅଖଣ୍ଡ ସେବା ପର୍ଯ୍ୟନ୍ତ, ଯାହାକି ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବାଳ ଧୂପ ପର୍ଯ୍ୟନ୍ତ ଅନେକ ସେବା ଭିତରେ ବଡ଼ ଓଡ଼ିଆ ମଠର ସେବା ପାରମ୍ପରିକ ରହିଛି। ଆଜି ମଧ୍ୟ ତାଙ୍କର ସେବା ମଧ୍ୟ ରହିଛି। ଯେଉଁମାନେ ତାଙ୍କର କର୍ମଚାରୀମାନେ ସେମାନେ ମଧ୍ୟ ନେଇକି ଆସିଲେଣି। ଆପଣମାନେ ଦେଖୁଛନ୍ତି ଛାଚି ଦେଖାଯାଉଛି, କାରଣ ସିଏ ଏକ ମିଶ୍ରି ଖଣ୍ଡ ଭଳି ଗୋଟେ ସ୍ୱତନ୍ତ୍ର ଖଣ୍ଡ, ଯାହାକୁ ପୁରୀ ଭାଷାରେ ଛାଚି କୁହାଯାଏ। ତେଣୁ ଶ୍ରୀମନ୍ଦିରର ରେକର୍ଡ଼ ରାଇଟ୍ରେ ମଧ୍ୟ ତାହା ହିଁ ଲେଖା ହେଇଛି।
ଯେ ହେଉଛନ୍ତି ମହାପ୍ରଭୁଙ୍କର କେବଳ ଛାଚି, କଦଳୀ, ଛେନା, ଏସବୁ କଥା ବଡ଼ ଓଡ଼ିଆ ମଠ ନାଁ ଦିଆଯାଇ ଏ ରେକର୍ଡ଼ରେ ମଧ୍ୟ ଲେଖା ହେଇଛନ୍ତି। ତେଣୁ ଏଗୁଡ଼ିକ ହେଉଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ଆଉ ତା ଭିତରେ ଭିତରସୁ ମହାପାତ୍ର ସେ ମଧ୍ୟ ଆସିବେ, ପ୍ରସ୍ତୁତି ହେଲେ ହେଲେ ହେଇନାହିଁ, ଏବଂ ତଳସୁ ମହାପାତ୍ର ମଧ୍ୟ ଆସିବେ। କେବଳ ସୁଆରମାନେ ଏବେ ପ୍ରସ୍ତୁତିରେ ଲାଗିଗଲେଣି, କାରଣ ବାଘ ମୁହାଁ ବାନ୍ଧି ଯେଉଁ ସୁଆରମାନେ ହେଉଛନ୍ତି ମହାପ୍ରଭୁଙ୍କ ରୋଷଶାଳରୁ ଛେକ ନେଇଥାନ୍ତି ମହାପ୍ରଭୁଙ୍କର। କାରଣ ପ୍ରଭୁଙ୍କର ଯେତେବେଳେ ପଢ଼ିଆରୀ ହେଉଛନ୍ତି ଆସି ଡାକିଥାନ୍ତି ପ୍ରଧାନୀଙ୍କୁ, ପହଞ୍ଚି ଯାଆନ୍ତି ରୋଷଶାଳରେ, ସେଇଠାରୁ ହେଉଛନ୍ତି ପ୍ରଭୁଙ୍କ ଛାମୁକୁ ଅମୃତ ମଣ ହୋଇକି ଯାଇଥାଏ। ସେ ପ୍ରକ୍ରିୟା ମଧ୍ୟରେ ବାଘ ମୁହାଁଙ୍କୁ ବାନ୍ଧି ଯେଉଁମାନେ ସେବା କରନ୍ତି, ସେ ସେବକ ଯିଏକି ହେଉଛନ୍ତି ସୁଆର, ସେମାନେ ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତି ହେଇ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ମଳା ପଡ଼ିସାରିଲାଣି। ମଳା ପକେଇ ସେଠି ବ୍ୟବସ୍ଥୀକୃତ କରିବେ। ଯେହେତୁ ଟେରା ବନ୍ଧା ହେଇଯାଇଛି ଆଗରୁ, କାରଣ ଟେରା ବନ୍ଧା ନହେଲେ କେବେ ହେଲେ କୌଣସି ପ୍ରକାର ଭୋଗ ହୋଇପାରିବ ନାହିଁ। ସେଥିପାଇଁ ଟେରା ବନ୍ଧା ସରିଛି। ଇଏ ପ୍ରକ୍ରିୟା ଚାଲିଲାଣି। ନିଶ୍ଚିତ ଭାବରେ ଆଉ କମ୍ ସମୟ ମଧ୍ୟରେ ଇଏ ପ୍ରସ୍ତୁତି କାର୍ଯ୍ୟକ୍ରମ ହେବ, ଏଥିରେ ସନ୍ଦେହ ନାହିଁ। ଯାହାକି ଗୋଟେ କୁଳୁଆ ମଧ୍ୟ ଗୋଟେ ହାଣ୍ଡି ଥୁଆ ହେଲାଣି ବଡ଼ବାଡ଼ ସାଆନ୍ତଙ୍କର। କାରଣ ପ୍ରତ୍ୟେକ ନୀତି ଆପଣମାନେ ଦେଖିବେ ବଡ଼ବାଡ଼ଙ୍କଠୁ ଆରମ୍ଭ ହୁଏ। କାରଣ ଆଗ ବଡ଼ଠାକୁରଙ୍କର ଥୁଆ ହେଲେ ତାପରେ ଆଉ ଯାହାର ଥୁଆ ହେବ। ବଡ଼ଠାକୁରଙ୍କର ପୂଜା ଆରମ୍ଭ ହେଲେ ଆଉ ଅନ୍ୟ ରଥରେ ପୂଜା ହେବ। କାରଣ ଇଏ ହେଉଛି ଯାହାକି ଶ୍ରୀମନ୍ଦିରର କୌଳାଚାର ପରମ୍ପରାର ବ୍ୟବସ୍ଥା, ବଡ଼କୁ ସମ୍ମାନ ଦେବା। ଆପଣ ଦେଖନ୍ତୁ କେଡ଼େ ବଡ଼ ହେଉଛନ୍ତି ହାଣ୍ଡି ଇଏ, କାରଣ ତୁମ୍ଭ ଆକୃତି ହାଣ୍ଡି। ତାକୁ ନିର୍ମାଣ କର୍ତ୍ତା ଯେଉଁମାନେ କୁମ୍ଭକାରମାନେ, ସେମାନେ ମଧ୍ୟ ଶୁଦ୍ଧପୁତ ଭାବରେ କରନ୍ତି, କାରଣ ହାଲୁକାରେ କରାଯାଏନି। ମହାପ୍ରଭୁଙ୍କର ଅଧର ହାଣ୍ଡି ଯେଉଁମାନେ ଗଢ଼ିବେ ସେମାନେ ହେଉଛନ୍ତି ହବିଷ୍ୟାନ୍ନ କରନ୍ତି। ହବିଷ୍ୟାନ୍ନ କରି ଶୁଦ୍ଧପୁତ ଭାବରେ ରହି ମହାପ୍ରଭୁଙ୍କର ହେଉଛନ୍ତି ଅଧର ହାଣ୍ଡି ନିର୍ମାଣ କରନ୍ତି। ଯେଭଳି ଭାବରେ ପ୍ରଭୁଙ୍କର ବସ୍ତ୍ର ଯେଉଁମାନେ ନିର୍ମାଣ କରନ୍ତି ସେମାନେ ମଧ୍ୟ ସେଇଆ, କାରଣ ବହୁତ ପ୍ରଭୁଙ୍କର ଶୁଦ୍ଧପୁତ ଭାବରେ ସବୁ କାର୍ଯ୍ୟ କରାଯାଏ। ଏବେ ବି ମଧ୍ୟ ଦର୍ଜି ସେବକ ହୁଅନ୍ତୁ, ମହାପ୍ରଭୁଙ୍କର ହେଉଛନ୍ତି ଅନ୍ୟାନ୍ୟ ଯେଉଁମାନେ କୌଳିକ ସେବା କରୁଛନ୍ତି ସେ ହୁଅନ୍ତୁ, ପ୍ରଭୁଙ୍କର ଯେତେବେଳେ ନିର୍ମାଣ କାର୍ଯ୍ୟ ହୁଏ ଶ୍ରୀଅଙ୍ଗରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଯେଉଁ ଲାଗେ ସେଗୁଡ଼ିକ ଶୁଦ୍ଧପୁତ ଭାବରେ ହୁଏ। କାରଣ ମୁଁ ଏବେ ଜଣେ ଦୈତାପତିଙ୍କ ଘରକୁ ଯାଇଥିଲି, ତ କଥା ହେଉଛି ଆମର ସବୁ ତ ଘରୋଇ ସମ୍ପର୍କ ଅଛି। ମହାପ୍ରଭୁଙ୍କର ସେଦିନ ଅଣସରର କାର୍ଯ୍ୟ ଚାଲିଥାଏ, କିନ୍ତୁ ତାଙ୍କ ଘରେ ଚୁଲି ଲାଗିନି। ଆଚ୍ଛା, ପହଞ୍ଚିଲା ବେଳକୁ ଚୁଲି ଲାଗିନି ତ କ'ଣ ନା ମହାପ୍ରଭୁଙ୍କର ହେଉଛି ଶ୍ରୀମୁଖ ଓତା ପଡ଼ିଲେ ସେ ପାଖରେ ଚୁଲି ଲାଗିବ, ନହେଲେ ସମସ୍ତେ ଉପବାସରେ ବସିଥିବେ। ଅର୍ଥାତ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ସବୁ ପ୍ରକାଶ ହୋଇପାରୁନାହିଁ, କାରଣ କେତେ ଗୁଡ଼ିଏ କୌଳାଚାର କଥା ଅଛି ତା ପ୍ରକାଶ କରାଯାଏ ନାହିଁ, ସେଥିପାଇଁ ଆମେ କରୁନାହୁଁ। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଅନ୍ତର୍ପ୍ରଦେଶ ମଧ୍ୟରେ ଯାହାକି ହେଉଛି କୌଳାଚାର ବୃତ୍ତିରେ ରହିଛି, ଅଣସର ଗୃହରେ କାର୍ଯ୍ୟ ହୁଏ, ସେଇ ଅନୁସାରେ ତାଙ୍କ ଘରେ ମଧ୍ୟ ସେମାନେ ଶୁଦ୍ଧପୁତ ଭାବରେ ଥାଆନ୍ତି। ତେଣୁ ଯାହା ହେଉ ଏ ନୀତିକାନ୍ତି ଆମେ ଦେଖିବା, ପ୍ରଭୁଙ୍କର ଅଧର ନିଶ୍ଚିତ ଭଙ୍ଗା ହେବ, ପ୍ରସ୍ତୁତି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।